ଅପା, ରୋଷେଇରେ କ'ଣ ବନାହବ? ଏ ଘରେ କାହାର କ'ଣ ପସନ୍ଦ ମୋତେ ଜଣା ନାହିଁ। ସେଇଥିପାଇଁ ଅପା ଯଦି ଟିକେ କହିଦେଇଥାନ୍ତେ, ତାହେଲେ ମୁଁ ରୋଷେଇ କାମ ଆରମ୍ଭ କରିଦେଇଥାନ୍ତି। ରୋଷେଇ କରିବୁ? ଆରେ, ଏ ଘରେ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ, ଆଉ ତୁ ଏକୁଟିଆ କ'ଣ ଏତେ ଜଣଙ୍କ ପାଇଁ ରୋଷେଇ କରିପାରିବୁ? ତୁ ଯା ରେଷ୍ଟ ନେବୁ, ମୁଁ ରୋଷେଇ କରିଦେବି। ମୁଁ ରେଷ୍ଟ ନେବି ଆଉ ଅପା ତମେ କାମ କରିବ? ନାଇଁ ନାଇଁ, ମୁଁ ତାହେଲେ ଯାଉଛି, ପରିବା ସବୁ କାଟି ଦେଉଛି, ତମେ ଆସିଲେ ମିଶିକି ରୋଷେଇ କରିବା। ହଉ, ତୁ ତାହେଲେ ଯା, ମୁଁ କପଡ଼ା ଗୁଡ଼ାକ ଭାଙ୍ଗ କରି ରଖିଦେଇକି ଆସୁଛି। ଆରେ ଗୀତା! ହଁ ପା। ଆରେ, ତୁ ମତେ ଦେଖି ଏମିତି ମୁଣ୍ଡରେ ଓଢ଼ଣା କାହିଁକି ଦେଇଦେଲୁ? ମୋ ଆଗରେ ତୋର ମୁଣ୍ଡରେ ଓଢ଼ଣା ଦେବା କିଛି ଦରକାର ନାହିଁ। ନାଇଁ ଅପା, ଯେତେ ଯାହାହେଲେ ବି ତମେ ମୋଠୁ ବଡ଼, ଆଉ ମା କହିଛି ଶାଶୁ ଘରେ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇ ରହିବୁ। ଆରେ, ମୁଁ ପରା ତୋର ବଡ଼ ଭଉଣୀ ହେବି, ମୋ ଆଗରେ ମୁଣ୍ଡରେ ଓଢ଼ଣା ଦେବା କିଛି ଦରକାର ନାହିଁ। ଆରେ, ମୁଁ କ'ଣ କହୁଥିଲି କି, ମୁଁ ବଜାର ଯିବି, ତୁମ ସାଙ୍ଗରେ ଯିବୁ କି? ହେଲେ ବୋଉ? ହଁ, ବୋଉ ଜାଣିଲେ ରାଗିବେ। ହଉ, ଠିକ୍ ଅଛି, ମୁଁ ଯାଉଛି, ଜଲ୍ଦି କାମ ସାରି ଫେରି ଆସିବି।
ଓ, ଏତେ ଗରମ! ଏ ଶାଢ଼ୀ ପିନ୍ଧିଲାକୁ ଏତେ ଗରମ ଲାଗୁଛି, ସେଥିରେ ପୁଣି ମୁଣ୍ଡରେ ଓଢ଼ଣା ଦିଅ।
ଆରେ, ୟାର ତ ଶାଢ଼ୀ ପିନ୍ଧିବା ଅଭ୍ୟାସ ନାହିଁ, ତାକୁ ବହୁତ ଗରମ ହେଉଥିବ। ହଉ, ମୁଁ ଜଲ୍ଦି ମାର୍କେଟ ଯାଇକି ଆସେ। ହଁ ପା, ଏଇ ଦେଖ, ମୁଁ ବଜାରରୁ ତୋ ପାଇଁ କ'ଣ ଆଣିଛି, ନେ। ଅପା, ଏଇଟା ତ ନାଇଟି, ୟାକୁ ମୁଁ କ'ଣ କରିବି? ହଁ, ନାଇଟି ଏଇଟା ମୁଁ ତୋ ପାଇଁ ଆଣିଛି। ତୋତେ ଶାଢ଼ୀରେ ବହୁତ ଗରମ ଲାଗୁଛି ନାଇଁ, ସେଇଥିପାଇଁ ମୁଁ ତୋ ପାଇଁ ନାଇଟି ନେଇକି ଆସିଛି। ମୁଁ ଚାହେଁନି ଯେଉଁ ସବୁ ମୋତେ ସହିବା ପାଇଁ ପଡ଼ିଛି, ସେଇ ସବୁ ତତେ ବି ସହିବାକୁ ପଡ଼ୁ, କାହିଁକି ନା ସମୟ ସହିତ ଆମକୁ ବି ତାଳ ଦେଇ ଚାଲିବାକୁ ପଡ଼େ। ତମେ ସତ କହୁଛ ଅପା? ଆଉ ତୁ ନିଜକୁ କେବେ ଏକା ଭାବିବୁନି କି ମତେ ତୋର ବଡ଼ ଯା ନୁହଁ, ସବୁବେଳେ ବଡ଼ ଭଉଣୀ ବୋଲି ଭାବିବୁ। ଆଉ ତୋର ଯେତେବେଳେ ବି ଯାହା ସୁବିଧା ଅସୁବିଧା ହବ, ତୁ ମତେ କହିବୁ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। Thank you ଅପା। ମୁଁ ବହୁତ ଭାଗ୍ୟବାନ କି ବଡ଼ ଯା ରୂପରେ ବଡ଼ ଭଉଣୀଟିଏ ପାଇଛି। କ'ଣ ଆପଣମାନଙ୍କ ବଡ଼ ଯା ବି ଏମିତି? କମେଣ୍ଟରେ ନିଶ୍ଚୟ ଜଣାଇବେ।